ପୃଥିବୀ ଆମର ବାସସ୍ଥାନ। ଏହା ଏକ ଚଳନଶୀଳ ଗ୍ରହ। ଏହାର ଉପର ଓ ଭିତର ଅଂଶରେ ସଦାସର୍ବଦା ପରିବର୍ତ୍ତନ ଲାଗି ରହିଛି। ପୃଥିବୀ ଭିତରେ କ'ଣ ରହିଛି, ଏହା କେଉଁଥିରେ ଗଢ଼ା, ଆପଣଙ୍କ ମନକୁ ପ୍ରଶ୍ନ କେବେ ପଚାରିଛ କି? ପୃଥିବୀ ତଳେ ପାତାଳ ଅଛି ନା ଆଉ କ'ଣ ଅଛି? ଆସନ୍ତୁ ଜାଣିବା। ଆମେ ଛିଡ଼ା ହୋଇଥିବା ସ୍ଥାନଠୁ ଆମ ପୃଥିବୀର କେନ୍ଦ୍ର ବା କର୍ ପର୍ଯ୍ୟନ୍ତର ଦୂରତା 6500 କିଲୋମିଟର, ଯାହା କେତେ ଗୁଡ଼ିଏ ସ୍ତର ଦ୍ୱାରା ଗଠିତ। ଏହି ସ୍ତର ଗୁଡ଼ିକ ପିଆଜ ପାଖୁଡ଼ା ପରିକା ଗୋଟିଏ ପରେ ଗୋଟିଏ ଗୋଟିଏ ରହିଛି। ସବା ଉପରେ ଥିବା ସ୍ତରକୁ କ୍ରଷ୍ଟ ବା ଭୂତ୍ୱକ୍ ବୋଲି କୁହାଯାଏ। ଭୂତ୍ୱକ୍ ଅର୍ଥ ଚର୍ମ। ଶରୀରକୁ ଚର୍ମ ଢାଙ୍କି ରଖିବା ଭଳି ଭୂତ୍ୱକ୍ ଆମ ପୃଥିବୀକୁ ଢାଙ୍କି ରଖିଛି। ଏହା ପୃଥିବୀର ଅନ୍ୟ ଲେୟାର ଗୁଡ଼ିକ ତୁଳନାରେ ବହୁତ ପତଳା, କିନ୍ତୁ ଏହା ଏକ ସଲିଡ୍ ଲେୟାର ବା କଠିନ ସ୍ତର। ଏହି କଠିନ ସ୍ତରଟି ପ୍ରାୟ 50 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ତେବେ ମହାସାଗର ତଳେ ଏହାର ମୋଟେ ମାତ୍ର 5 କିଲୋମିଟର ହୋଇଥାଏ। ଏହାର ଗୋଟିଏ ଭାଗକୁ ମହାସାଗରୀୟ ଭୂତ୍ୱକ୍ ଏବଂ ଅନ୍ୟ ଗୋଟିଏ ଭାଗକୁ ମହାଦେଶୀୟ ଭୂତ୍ୱକ୍ ବୋଲି କୁହାଯାଏ। ଆପଣଙ୍କୁ କହି ରଖୁଛି, 1970 ମସିହା ସମୟରେ ପ୍ରତି ଦେଶ ମଧ୍ୟରେ ସ୍ପେସ୍ ଏକ୍ସପ୍ଲୋରେସନ୍ ତଥା ଅନ୍ୟ ଯେକୌଣସି ବି ବିଜ୍ଞାନ କ୍ଷେତ୍ରରେ ପ୍ରତିଯୋଗିତା ଚାଲିଥିଲା ଏବଂ ପୃଥିବୀ ଭିତରେ କ'ଣ ରହିଛି ଏହା ଜାଣିବା ପାଇଁ ବହୁତ ଗୁଡ଼ିଏ ଦେଶ ଲାଗି ପଡ଼ିଥିଲେ। ସେହି ସମୟରେ ରଷିଆର କିଛି ଭୂବୈଜ୍ଞାନିକ ପୃଥିବୀରେ ଏକ ବିଶାଳକାୟ ଗାତ ନିର୍ମାଣ କରିଥିଲେ, ଯାହାକୁ ଆପଣ ଜାଣିଥିବେ କୋଲା ସୁପରଡିପ୍ ବୋରୱେଲ୍ ଏମିତି କିଛି କୁହାଯାଏ। ଏହା ପ୍ରାୟ 12 କିଲୋମିଟର ଗଭୀର। କୁହାଯାଏ କି ପୃଥିବୀର 12 କିଲୋମିଟର ଗଭୀରତାରେ ପହଞ୍ଚିବା ପରେ ପୃଥିବୀର ତାପମାତ୍ରା 200 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଚାଲିଯାଇଥିଲା। ଅତ୍ୟଧିକ ତାପମାତ୍ରା ଯୋଗୁଁ ସେଠାରେ କୌଣସି ବି ଡ୍ରିଲିଂ ମେସିନ୍ କାମ କରୁନଥିଲା। ତେଣୁ 1994 ମସିହାରେ ଏହାକୁ ସିଲ୍ କରିବାକୁ ପଡ଼ିଲା। କହିବାକୁ ଗଲେ ପୃଥିବୀର କୋର୍ ପର୍ଯ୍ୟନ୍ତ ପହଞ୍ଚିବା ପ୍ରାୟ ଅସମ୍ଭବ। କିନ୍ତୁ ଯଦି ଆମେ ପୃଥିବୀରେ 60 କିଲୋମିଟର ପର୍ଯ୍ୟନ୍ତ ଗାତ ଖୋଳିବା, ତେବେ ଆମେ ପହଞ୍ଚିଯିବା ପୃଥିବୀର ମେଣ୍ଟେଲ ବା ମଧ୍ୟମଣ୍ଡଳରେ। ଏହି ସ୍ତରଟି ପ୍ରାୟ 2900 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ଏହାର ତାପମାତ୍ରା 4000 ଡିଗ୍ରୀ ସେଲସିୟସ୍ ଥିବାର ଜଣାଯାଏ। ଏଠାରେ ଥିବା ଶିଳା ତରଳ ଓ ଅର୍ଦ୍ଧତରଳ ଅବସ୍ଥାରେ ରହିଥାଏ, ଯାହାକୁ ମ୍ୟାଗ୍ମା କୁହାଯାଏ। ବେଳେବେଳେ ମ୍ୟାଗ୍ମା ଏହି ଖାଲି ସ୍ଥାନଗୁଡ଼ିକ ଦେଇ ଭୂପୃଷ୍ଠକୁ ପ୍ରବାହିତ ହୋଇଥାଏ। ଭୂପୃଷ୍ଠରେ ମ୍ୟାଗ୍ମାକୁ ଲାଭା କୁହାଯାଏ, ଯାହା କ୍ରମେ ଶୀତଳ ଓ କଠିନ ହୋଇ ଅଗ୍ନେୟ ଶିଳାରେ ପରିଣତ ହୁଏ। ଏହି ମେଣ୍ଟେଲକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏହାର ଉପର ଭାଗକୁ ଅପର ମେଣ୍ଟେଲ ଏବଂ ତଳ ଭାଗକୁ ଲୋଅର ମେଣ୍ଟେଲ ବୋଲି କୁହାଯାଏ। ଯଦି ଆମେ ଲୋଅର ମେଣ୍ଟେଲ ଠାରୁ ବି ତଳକୁ ଯିବା, ତେବେ ଆମେ ପହଞ୍ଚିବା ପୃଥିବୀର କେନ୍ଦ୍ର ବା କର୍ ଭାଗରେ। ଏହାକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏହାର ଉପର ଭାଗକୁ ଆଉଟର କର୍ ଏବଂ ଭିତର ଭାଗକୁ ଇନର କର୍ ବୋଲି କୁହାଯାଏ। ଆଉଟର କର୍ର ତାପମାତ୍ରା ପ୍ରାୟ 4500 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଥିବାର ଜଣାଯାଏ। ଏହି ସ୍ତରଟି ଲିକ୍ୱିଡ଼ ଆଇରନରେ ତିଆରି ଏବଂ ଏହି ଆଉଟର କର୍ କାରଣରୁ ହିଁ ଆମ ପୃଥିବୀରେ ମ୍ୟାଗ୍ନେଟ୍ ଫିଲ୍ଡ ତିଆରି ହୋଇପାରିଛି। ମାନେ ଆମେ ଆମ ପୃଥିବୀକୁ ଏକ ଜାଏଣ୍ଟ ମ୍ୟାଗ୍ନେଟ୍ ବି କହିପାରିବା, ଯାହା ସମ୍ଭବ ହୋଇପାରିଛି କେବଳ ଆଉଟର କର୍ କାରଣରୁ। ଏହି ଆଉଟର କର୍ ଠାରୁ ବି ଯଦି ତଳକୁ ଯିବା, ତେବେ ଆମେ ପହଞ୍ଚିବା ଇନର କର୍ ବା କେନ୍ଦ୍ରମଣ୍ଡଳରେ। ଏହି ଇନର କର୍ 1200 କିଲୋମିଟର ଗଭୀର ଏକ ସଲିଡ୍ ଲେୟାର। ଏହା ନିକେଲ ବା ସଲିଡ୍ ଆଇରନରେ ଗଠିତ। ଏଠାକାର ତାପମାତ୍ରା ପ୍ରାୟ 6000 ଡିଗ୍ରୀ ସେଲସିୟସ୍ ଥିବାର ଜଣାଯାଏ। ଆମ ସୂର୍ଯ୍ୟର ସର୍ଫେସ୍ର ଟେମ୍ପରେଚର ମଧ୍ୟ ପ୍ରାୟ ଏତିକି ହୋଇଥାଏ। ଏହି ସ୍ତରଟି ପୃଥିବୀର ବାକି ସ୍ତର ଗୁଡ଼ିକର ପ୍ରେସର କାରଣରୁ ସଲିଡ୍ ଫର୍ମରେ ରହିଅଛି। ଭୂବୈଜ୍ଞାନିକମାନଙ୍କ ଅନୁସାରେ ଅତୀତରେ ଯେତେବେଳେ ପୃଥିବୀ ଥଣ୍ଡା ହେବାକୁ ଲାଗିଲା, ସେତେବେଳେ ପୃଥିବୀର ହାଇ ମେଟେରିଆଲ ପୃଥିବୀର କର୍ ଭାଗକୁ ଚାଲି ଯାଇଥିଲା ଏବଂ ହାଲକା ମେଟେରିଆଲ ପୃଥିବୀର କ୍ରଷ୍ଟ ଭାଗକୁ ଚାଲି ଆସିଥିଲା। ତେବେ ଆପଣ ଏବେ ଭାବୁଥିବେ, ପୃଥିବୀ ଭିତରକୁ ତ କେହି ବି ଯାଇନାହାନ୍ତି, ତେବେ ପୃଥିବୀ ଭିତରେ ଏତେ ସବୁ କିଛି ଅଛି, କେତେ କିଲୋମିଟରରେ ଅଛି, ଆମେ କେମିତି ଜାଣିଲୁ? ଦେଖ, ପୃଥିବୀର ଅଭ୍ୟନ୍ତରର ଗଠନ ସମ୍ପର୍କରେ ଜାଣିବା ପାଇଁ ବୈଜ୍ଞାନିକମାନେ କିଛି ସିସ୍ମିକ୍ ୱେଭ୍ର ସହାୟତା ନେଇଥାନ୍ତି। ଏହି ସିସ୍ମିକ୍ ୱେଭ୍ର ଷ୍ଟ୍ରେନ୍ଥ କିମ୍ବା ଟାଇମିଂ ପୃଥିବୀର ଗଠନ ସମ୍ପର୍କରେ ଦର୍ଶାଇଥାଏ। ଏହା ଏକ ପ୍ରକାର ଏନର୍ଜି ୱେଭ୍ ହୋଇଥାଏ। ଏହା ବ୍ୟତୀତ ପୃଥିବୀର ଗଠନ ବିଷୟରେ ଜାଣିବା ପାଇଁ ଭୂପୃଷ୍ଠରେ ପ୍ରବାହିତ ହେଉଥିବା ଲାଭାର ମଧ୍ୟ ଷ୍ଟଡି କରାଯାଇଥାଏ।